ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି।
ଆପଣଙ୍କ ପୁଅ ଜନ୍ମଦିନ କେତେ ତାରିଖରେ ଥିଲା ଆଉ ସେଦିନ ଆପଣ ଜନ୍ମଦିନ କେମିତି ପାଳନ କଲେ?
ବର୍ଷା ଆଉ ମୁଁ ସାଙ୍ଗ ହେଇକି କଲେଜରେ ପାଠ ପଢୁଥିଲୁ। ସେଇଠି ଆମର ଦେଖା। ଫାର୍ଷ୍ଟ ଇୟରରେ ଚିହ୍ନା, ସେକେଣ୍ଡ ଇୟରରେ ପ୍ରେମ।
ଆଉ ତାପରେ ମ୍ୟାରେଜ, ତାପରେ ପିଲା। ଆଜ୍ଞା, ଜଜ୍ ସାହେବ ଏଠି ପ୍ରେମ କାହାଣୀ ଶୁଣିବାକୁ ବସିନାହାନ୍ତି।
ପ୍ରେମ କାହାଣୀ କହୁନି ଆଜ୍ଞା, ମୋ ଜୀବନ କାହାଣୀ କହୁଛି। ଏମିତି ଗୋଟେ ଜୀବନ କାହାଣୀ, ଯୋଉ କାହାଣୀର ପ୍ରତିଟି ପୃଷ୍ଠାର ଶବ୍ଦରୁ କେବଳ ସାହାନାଇର ଶିବରଞ୍ଜନୀ ଶୁଭେ। ସେଠି ଲୁଚିଥିବା ବେଇମାନ ଆଶା ଆଉ ଠକାମି ଭର୍ତ୍ତି। ବଡ଼ ସହରରେ ପାଠ ପଢିଛୁ ଆଜ୍ଞା, ବଡ଼ ସାମ୍ବାଦିକ ହବୁ, ମିଡିଆ ହାଉସ୍ କରିବୁ, କୋଟି କୋଟି ସମ୍ପତ୍ତିର ମାଲିକ ହବୁ। ମୋ ସ୍ତ୍ରୀ ଦିନକୁ 10 ଥର ଇଚ୍ଛାକୁ ବଦଳାଏ। କେବେ କହେ ଅଡି ତ କେବେ କହେ ମର୍ସିଡିସ୍। କିନ୍ତୁ ମାସ ଶେଷକୁ ଆମ ଅଫିସର ଜଣେ ମାତ୍ର କର୍ମଚାରୀ ବ୍ରଜକୁ 10,000 ଟଙ୍କା ବି ଆମେ ଦେଇପାରୁନା।
ଆଜ୍ଞା, 3 ବର୍ଷ ଚାକିରି କାଳ ଭିତରେ ମୁଁ 3 ଦିନ ଛୁଟି ନେଇନି। 10,000 ଟଙ୍କା ତିନି ଥରକେ ମୁଁ ପାଇନାହିଁ ଆଜ୍ଞା।
ମୋ ସ୍ତ୍ରୀଟା କେମିତି ସହିଥାନ୍ତା ଆଜ୍ଞା? ଯିଏ ଅଡି ମର୍ସିଡିଜର ସ୍ୱପ୍ନ ଦେଖୁଛି, ତା ହାତକୁ ପାଣି କାଚ ଦିପଟ ମୁଁ ଦେଇପାରିନି। ମୋ ସ୍ତ୍ରୀଟା କ'ଣ ପାଗେଳି ହେଇନଥାନ୍ତା କି?
ମିଛ, your honour. ମୋ ପୁଅ ବିବେକ ଦାସ ଯାହା କହୁଛି ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ। ମୋ ବୋହୂ ବର୍ଷା ମିଶ୍ର ସେମିତି ନୁହେଁ।
ଘର ଭାଙ୍ଗିବାର ଯନ୍ତ୍ରଣା, ମନ ଭାଙ୍ଗିବାର ଯନ୍ତ୍ରଣା, ହାଡ଼ ଭାଙ୍ଗିବାର ଯନ୍ତ୍ରଣା ଠାରୁ ବେଶୀ ଯନ୍ତ୍ରଣା ସ୍ୱପ୍ନ ଭାଙ୍ଗିଲେ ହୁଏ ମିଲର୍ଡ। ଯୋଉଥିପାଇଁ ମୋ ସ୍ତ୍ରୀ ମେଣ୍ଟାଲ ହସ୍ପିଟାଲକୁ ଯିବାକୁ ବାଧ୍ୟ ହେଇଥିଲେ।
ମିଛ ସାର୍, ସମ୍ପୂର୍ଣ୍ଣ ମିଛ କହୁଛନ୍ତି ସେ ଆଜ୍ଞା।
ଟଙ୍କା ଟଙ୍କା ହେଇ ସେ ପାଗେଳି ହେଇଗଲେ।
ଯୋଉଥିପାଇଁ ସେ ବବଲୁ ବରାଳ ପାଖକୁ ଟଙ୍କା ମାଗିବାକୁ ଯାଇଥିଲେ। ଯେତେବେଳେ ବବଲୁ ବରାଳ ମନା କରିଦେଲେ, ସେତେବେଳେ ମୋ ସ୍ତ୍ରୀ ଅସ୍ତବ୍ୟସ୍ତ ହେଇପଡ଼ିଲେ। ସେଦିନ ଆମର କାହ୍ନାର ଜନ୍ମଦିନ ଥାଏ। ଆମେ ଅଫିସରୁ ଘରକୁ ଫେରୁଥାଉ। ସେ ବିଲୁଆ ଖାଇ ନଈ ଉପରେ ମୋ ବାଇକଟା ଚାଲୁଥାଏ। ପଛପଟୁ ଗୋଟେ ଆନ୍ଧ୍ରା ଟ୍ରକ୍ ଆସୁଥାଏ ମିଲର୍ଡ। ହଠାତ୍ ମୋ ସ୍ତ୍ରୀ ବାଇକରୁ ଡେଇଁ ପଡ଼ିଲେ। ମୋ ପୁଅ ମତେ ଜାବୁଡ଼ି ଧରିଥାଏ। ସେ ଟ୍ରକଟା ମୋ ଗାଡ଼ି ପଛରେ ଧକ୍କା ଦେଲା। ମୁଁ ଛିଟକିକି 10 ଫୁଟ ଦୂରରେ ପଡ଼ିଲି ମିଲର୍ଡ। ମୁଁ ଯେତେବେଳେ ଉଠିକି ଦେଖିଲି, ମୋ କାହ୍ନା ମୋ ପାଖରେ ନାହିଁ। ମୁଁ ଡାକ ଛାଡ଼ିଲି, "କାହ୍ନା, କାହ୍ନା, ତୁ କୋଉଠି? ତୁ କୁଆଡ଼େ ଗଲୁ ରେ ପୁଅ?" ହଠାତ୍ ମୋ ପାଗଳି ସ୍ତ୍ରୀଟା ମୋ ପାଖକୁ ଆସି କହିଲେ କି କାହ୍ନା ଟ୍ରକ୍ ଧକ୍କାରେ ତଳକୁ ଗଳି ପଡ଼ିଛି।
ତାପରେ ଖୁବ୍ କଷ୍ଟରେ ଆମେ ଅନ୍ଧାରରେ ପୋଲ ତଳକୁ ଗଲେ।
ହଁ, ଗଲେ।
ମୋବାଇଲ ଟର୍ଚ୍ଚ ମାରିକି ଖୋଜିଲେ।
ଖୋଜିଲେ, ଖୋଜିଲେ।
ତାପରେ ଡାକିଲେ।
କାହ୍ନା, ଏ କାହ୍ନା, କୁଆଡ଼େ ଗଲୁ ରେ ପୁଅ? ଏ କାହ୍ନା!
ବେଇମାନ, ବିଶ୍ୱାସଘାତକ, ମିଛୁଆ, ଦଶାଇବା, ଏଇ ମୋ ପୁଅକୁ ମାରିଛି, ଏଇ ମତେ ବଳାତ୍କାର କରିଛି। ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ଏଇଟାକୁ ଜେଲକୁ ପଠାଇ ଦିଅନ୍ତୁ।
Order, order, order! Order, order, order! Order, order! ଏ କେସର ଶୁଣାଣି ଆସନ୍ତା ମାସ 14 ତାରିଖରେ ହେବ। ଆଜି ପାଇଁ ଏଇଠି କୋର୍ଟ ସ୍ଥଗିତ ରହିଲା।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି।
ଆପଣଙ୍କ ପୁଅ ଜନ୍ମଦିନ କେତେ ତାରିଖରେ ଥିଲା ଆଉ ସେଦିନ ଆପଣ ଜନ୍ମଦିନ କେମିତି ପାଳନ କଲେ?
ବର୍ଷା ଆଉ ମୁଁ ସାଙ୍ଗ ହେଇକି କଲେଜରେ ପାଠ ପଢୁଥିଲୁ। ସେଇଠି ଆମର ଦେଖା। ଫାର୍ଷ୍ଟ ଇୟରରେ ଚିହ୍ନା, ସେକେଣ୍ଡ ଇୟରରେ ପ୍ରେମ।
ଆଉ ତାପରେ ମ୍ୟାରେଜ, ତାପରେ ପିଲା। ଆଜ୍ଞା, ଜଜ୍ ସାହେବ ଏଠି ପ୍ରେମ କାହାଣୀ ଶୁଣିବାକୁ ବସିନାହାନ୍ତି।
ପ୍ରେମ କାହାଣୀ କହୁନି ଆଜ୍ଞା, ମୋ ଜୀବନ କାହାଣୀ କହୁଛି। ଏମିତି ଗୋଟେ ଜୀବନ କାହାଣୀ, ଯୋଉ କାହାଣୀର ପ୍ରତିଟି ପୃଷ୍ଠାର ଶବ୍ଦରୁ କେବଳ ସାହାନାଇର ଶିବରଞ୍ଜନୀ ଶୁଭେ।
ସେଠି ଲୁଚିଥିବା ବେଇମାନ ଆଶା ଆଉ ଠକାମି ଭର୍ତ୍ତି। ବଡ଼ ସହରରେ ପାଠ ପଢିଛୁ ଆଜ୍ଞା, ବଡ଼ ସାମ୍ବାଦିକ ହବୁ, ମିଡିଆ ହାଉସ୍ କରିବୁ, କୋଟି କୋଟି ସମ୍ପତ୍ତିର ମାଲିକ ହବୁ। ମୋ ସ୍ତ୍ରୀ ଦିନକୁ 10 ଥର ଇଚ୍ଛାକୁ ବଦଳାଏ। କେବେ କହେ ଅଡି ତ କେବେ କହେ ମର୍ସିଡିସ୍। କିନ୍ତୁ ମାସ ଶେଷକୁ ଆମ ଅଫିସର ଜଣେ ମାତ୍ର କର୍ମଚାରୀ ବ୍ରଜକୁ 10,000 ଟଙ୍କା ବି ଆମେ ଦେଇପାରୁନା।
ଆଜ୍ଞା, 3 ବର୍ଷ ଚାକିରି କାଳ ଭିତରେ ମୁଁ 3 ଦିନ ଛୁଟି ନେଇନି। 10,000 ଟଙ୍କା ତିନି ଥରକେ ମୁଁ ପାଇନାହିଁ ଆଜ୍ଞା।
ମୋ ସ୍ତ୍ରୀଟା କେମିତି ସହିଥାନ୍ତା ଆଜ୍ଞା? ଯିଏ ଅଡି ମର୍ସିଡିଜର ସ୍ୱପ୍ନ ଦେଖୁଛି, ତା ହାତକୁ ପାଣି କାଚ ଦିପଟ ମୁଁ ଦେଇପାରିନି। ମୋ ସ୍ତ୍ରୀଟା କ'ଣ ପାଗେଳି ହେଇନଥାନ୍ତା କି?
ମିଛ your honour. ମୋ ପୁଅ ବିବେକ ଦାସ ଯାହା କହୁଛି ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ। ମୋ ବୋହୂ ବର୍ଷା ମିଶ୍ର ସେମିତି ନୁହେଁ।
ଘର ଭାଙ୍ଗିବାର ଯନ୍ତ୍ରଣା, ମନ ଭାଙ୍ଗିବାର ଯନ୍ତ୍ରଣା, ହାଡ଼ ଭାଙ୍ଗିବାର ଯନ୍ତ୍ରଣା ଠାରୁ ବେଶୀ ଯନ୍ତ୍ରଣା ସ୍ୱପ୍ନ ଭାଙ୍ଗିଲେ ହୁଏ ମିଲର୍ଡ। ଯୋଉଥିପାଇଁ ମୋ ସ୍ତ୍ରୀ ମେଣ୍ଟାଲ ହସ୍ପିଟାଲକୁ ଯିବାକୁ ବାଧ୍ୟ ହେଇଥିଲେ।
ମିଛ ସାର୍, ସମ୍ପୂର୍ଣ୍ଣ ମିଛ କହୁଛନ୍ତି ସେ ଆଜ୍ଞା।
ଟଙ୍କା ଟଙ୍କା ହେଇ ସେ ପାଗଳି ହେଇଗଲେ।
ଯୋଉଥିପାଇଁ ସେ ବବଲୁ ବରାଳ ପାଖକୁ ଟଙ୍କା ମାଗିବାକୁ ଯାଇଥିଲେ। ଯେତେବେଳେ ବବଲୁ ବରାଳ ମନା କରିଦେଲେ, ସେତେବେଳେ ମୋ ସ୍ତ୍ରୀ ଅସ୍ତବ୍ୟସ୍ତ ହେଇପଡ଼ିଲେ। ସେଦିନ ଆମର କାହ୍ନାର ଜନ୍ମଦିନ ଥାଏ। ଆମେ ଅଫିସରୁ ଘରକୁ ଫେରୁଥାଉ। ସେ ବିଲୁଆ ଖାଇ ନଈ ଉପରେ ମୋ ବାଇକଟା ଚାଲୁଥାଏ। ପଛପଟୁ ଗୋଟେ ଆନ୍ଧ୍ରା ଟ୍ରକ୍ ଆସୁଥାଏ ମିଲର୍ଡ। ହଠାତ୍ ମୋ ସ୍ତ୍ରୀ ବାଇକରୁ ଡେଇଁ ପଡ଼ିଲେ। ମୋ ପୁଅ ମତେ ଜାବୁଡ଼ି ଧରିଥାଏ। ସେ ଟ୍ରକଟା ମୋ ଗାଡ଼ି ପଛରେ ଧକ୍କା ଦେଲା। ମୁଁ ଛିଟକିକି 10 ଫୁଟ ଦୂରରେ ପଡ଼ିଲି ମିଲର୍ଡ। ମୁଁ ଯେତେବେଳେ ଉଠିକି ଦେଖିଲି, ମୋ କାହ୍ନା ମୋ ପାଖରେ ନାହିଁ। ମୁଁ ଡାକ ଛାଡ଼ିଲି, କାହ୍ନା, କାହ୍ନା, ତୁ କୋଉଠି? ତୁ କୁଆଡ଼େ ଗଲୁ ରେ ପୁଅ? ହଠାତ୍ ମୋ ପାଗଳି ସ୍ତ୍ରୀଟା ମୋ ପାଖକୁ ଆସି କହିଲେ କି କାହ୍ନା ଟ୍ରକ୍ ଧକ୍କାରେ ତଳକୁ ଗଳି ପଡ଼ିଛି।
ତାପରେ ଖୁବ୍ କଷ୍ଟରେ ଆମେ ଅନ୍ଧାରରେ ପୋଲ ତଳକୁ ଗଲେ।
ହଁ, ଗଲେ।
ମୋବାଇଲ ଟର୍ଚ୍ଚ ମାରିକି ଖୋଜିଲେ।
ଖୋଜିଲେ, ଖୋଜିଲେ।
ତାପରେ ଡାକିଲେ,
କାହ୍ନା, ଏ କାହ୍ନା, କୁଆଡ଼େ ଗଲୁ ରେ ପୁଅ? ଏ କାହ୍ନା!
ବେଇମାନ, ବିଶ୍ୱାସଘାତକ, ମିଛୁଆ, ଦଶାଇମା, ଏଇ ମୋ ପୁଅକୁ ମାରିଛି, ଏଇ ମତେ ବଳାତ୍କାର କରିଛି। ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ଏଇଟାକୁ ଜେଲକୁ ପଠାଇ ଦିଅନ୍ତୁ।
Order, order, order! Order, order, order! Order, order! ଏ କେସ୍ର ଶୁଣାଣି ଆସନ୍ତା ମାସ 14 ତାରିଖରେ ହେବ। ଆଜି ପାଇଁ ଏଇଠି କୋର୍ଟ ସ୍ଥଗିତ ରହିଲା।